ହେ କହୁଛନ୍ତି ମସ୍ତକର ହେ।
ଗୌରୀ, ତୁମେ ଭଲ ଭାବରେ ଜାଣ ପ୍ରିୟେ, ଏ ସଂସାରକୁ ରକ୍ଷା କରିବା ପାଇଁ ଯାଇ ସମୁଦ୍ର ମନ୍ଥନ ସମୟରେ ହଳାହଳ ବିଷକୁ ମୁଁ ପାନ କରିଛି। ସେଥିପାଇଁ ମୋ ନାମ ନୀଳକଣ୍ଠ ହୋଇଛି। ତା ବୋଲି କଣ ସେ ମହାପାପୀ ଦୁରାଚାରୀ ଚଢେୟା ଶବରକୁ ମୁଁ ଜୀବଦାନ ଦେବି ପ୍ରିୟେ? ନା ନା ଗୌରୀ, ସେ ମହାପାପୀ ଦୁରାଚାରୀ ଚଢେୟା ଶବରକୁ ମୁଁ ଜୀବଦାନ ଦେଇପାରିବି ନାହିଁ।
ନା ନା ମହାପ୍ରଭୁ, ଚାଲନ୍ତୁ ସେ ଚଡେୟା ଶବରକୁ ଜୀବଦାନ ଦେବା। ଚାଲନ୍ତୁ ନା ମହାପ୍ରଭୁ, ଚାଲନ୍ତୁ ସେ ଚଡେୟା ଶବରକୁ ଜୀବଦାନ ଦେବା। ଛିଣ୍ଡିଲାର ମୁଣ୍ଡ ସ୍ୱାମୀ ଲଗାଇ ଦେଉଛ। ଛିଣ୍ଡିଲାର ମୁଣ୍ଡ ସ୍ୱାମୀ ଲଗାଇ ଦେଉଛ। ଚାର କଥାକୁ ସ୍ୱାମୀ କିମ୍ବା ଭାଳୁଅଛ ହେ ସଦା ଶିବ, ହେ ସଦା ଶିବ, ଏ ଘୋର ସଙ୍କଟୁ ତାରି ନେବ ହେ।
ଗୌରୀ, ତୁମକୁ ଆସିଲା ବେଳେ କହିଥିଲି ନା ମୋ ସହିତ ବାଟରେ କିଛି ଆକୁଳ ନିବେଦନ କରିବା ନାହିଁ?
ନା ନା ମହାପ୍ରଭୁ।
କାହିଁକି ପ୍ରିୟ, ତୁମେ ମୋ ସହିତ ବାରମ୍ବାର ଅଳି ଅଝଟ କରୁଛ?
ମହାପ୍ରଭୁ, ତେବେ ଆପଣ କହୁଛନ୍ତି ଯେ ଚଡେୟା ଶବର ଜୀବଦାନ ପାଇପାରିବ ନାହିଁ?
ନା ନା ଗୌରୀ, ସେ ମହାପାପୀ ଦୁରାଚାରୀ ଚଢେୟା ଶବରକୁ ମୁଁ ଜୀବଦାନ ଦେଇପାରିବି
ହେ ନା ନା ମହାପ୍ରଭୁ, ଆପଣ ଏତେ ନିଷ୍ଠୁର ହୁଅନ୍ତୁ ନାହିଁ। ଚାଲନ୍ତୁ ସେ ଚଡେୟା ଶବରକୁ ଜୀବଦାନ ଦେବା। ଚରଣ ଧରି ଶରଣ
ଧରି ଶରଣ ପଶୁଛି ତୁମର।
ମୋଠାରେ ଦୟା ଥିଲେ ତାର ସେ କୁମର ଦେବାନାମ୍ବର, ଦେବାନାମ୍ବର, ମାନା ଉଡୁଥିବ ଜଗତର ହେ।
ଗୌରୀ, ତୁମେ ଭଲ ଭାବରେ ଜାଣ ପ୍ରିୟ, ଏ ସଂସାରରେ ଯିଏ ଯେଉଁ କର୍ମ କରିଛି ସେ ତା କଲା କର୍ମର ଫଳ ନିଶ୍ଚୟ ଭୋଗ କରିଛି। ତୁମେ ମୋ ଆଗରେ ଯେତେ ବି ଆକୁଳ ନିବେଦନ କଲେ ମଧ୍ୟ ସେ ମହାପାପୀ ଦୁରାଚାରୀ ଚଢେୟା ଶବରକୁ ମୁଁ ଜୀବଦାନ ଦେଇପାରିବି ନାହିଁ ପ୍ରିୟେ। ସେ ମହାପାପୀ ଦୁରାଚାରୀ ଚଢେୟା
ପାର୍ବତୀ ମୁଖକୁ ଚାହିଁ କହନ୍ତି ଶଙ୍କର।
ପାର୍ବତୀ ମୁଖକୁ ଚାହିଁ କହନ୍ତି ଶଙ୍କର। ମନା କରୁଥିଲି ସଙ୍ଗେ ଆସିଲା ମୋହର ଗୋ ରାମା ବର, ଗୋ ରାମା ବର। ଭୋଳା କହେ ସଞ୍ଚାଳନ। ସେ ମହାପାପୀ ଦୁରାଚାରୀ ଚଢେୟା ଶବର କଦାପି ଜୀବଦାନ ପାଇପାରିବ ନାହିଁ।
ତେବେ ମୁଁ କହୁଛି ଶୁଣନ୍ତୁ ମହାପ୍ରଭୁ। ପାର୍ବତୀ ବୋଲନ୍ତି ଭୋଳା କିମ୍ପା ବହିଅଛ ଏ ମୁଣ୍ଡ ମାଳା, ଜଟା କହୁ କୁନିଆ ଲଙ୍ଗଳା ଶଙ୍କର ହେ, ଜଟା କହୁ କୁନିଆ ଲଙ୍ଗଳା ଶଙ୍କର ହେ।
ତେବେ ଜଟାଜୁଟ କାହିଁକି ଧାରଣ କରିଛି କହୁଛି ଶୁଣ। ଶୁଣ ତୁ ରାଜ ଦୁଲାଳୀ, କେତେ ମାସ ଗଲେ ତୋହରି ଭଳି, ତାଙ୍କୁ ଗଳାରେ କରିଛି ମାଳି ଗୌରୀ ଗୋ, ତାଙ୍କୁ ଗଳାରେ କରିଛି ମାଳି ଗୌରୀ ଗୋ।
ତୁମ ଆଗେ କରୁ ଗୁହାରି, କରୁ ଗୁହାରି ଗୋ, ତାର କର୍ମକୁ ବୁଝି ନ ପାରି ଗୌରୀ ଗୋ।
ବୋଲନ୍ତି ଜଗତର ଜନ ହେ, ବୋଲନ୍ତି ଜଗତର ଜନ ହେ, ବୋଲନ୍ତି ଜଗତର ଜନ। ଈଶ୍ୱର ପାର୍ବତୀ ବୁଲନ୍ତି ବନ, ବୁଲନ୍ତି ବନ ହେ, ଆଜି ପାପୀ ପାଇବ ଜୀବନ ସୁଜନ ହେ।
ଶଙ୍କର କହନ୍ତି ହସିଏ, ଶଙ୍କର କହନ୍ତି ହସି। ଜନ୍ତୁ ମାରିଲା ମାରିଲା ଆସିବ, ତାକୁ କାଳ ସର୍ପ ଦେଲା ଦଂଶି ଗୌରୀ ଗୋ।
ଅକର୍ମେ କର୍ମଦାୟକ ହେ, ଅକର୍ମେ କର୍ମଦାୟକ। ଅକର୍ମେ କର୍ମଦାୟକ ହେ, ଅକର୍ମେ କର୍ମଦାୟକ। ରକ୍ଷା କର ପ୍ରଭୁ ଏହି ଭାରତ, ଏହି ଭାରତ ହେ, କଥା ରହିଥିବ କାଳ ଯାକ ଶଙ୍କର ହେ।
ଶୁଣନ୍ତେ କପିଳାସ କନ୍ଦରୁ ଯୋଗନିଦ୍ରା ଭାଙ୍ଗିବାକୁ ଆଜ୍ଞା ମଣିମା। କୁମର ହେ କାଶୀ ବିଶ୍ୱନାଥ, ଶିବମୟ ହେ, ଗୁହାରିଆର ଗୁହାରି ଶୁଣିବାକୁ ଆଜ୍ଞା ମଣିମା। ମଣିମା ସାଗର ହେ କାଶୀ ବିଶ୍ୱନାଥ।
ଗୌରୀ, ତେବେ ତୁମ କଥା ରହିଲା, ଚାଲ ସେ ଚଢେଇ ଶବରକୁ ଜୀବଦାନ ଦେବା।
ତେବେ ଚାଲନ୍ତୁ ମହାପ୍ରଭୁ।
ଗୌରୀ, ଇଏ କଣ ସେଇ ଚଢେୟା ଶବର?
ହଁ ମହାପ୍ରଭୁ, ଏଇ ହେଉଛି ସେଇ ଚଢେୟା ଶବର।
ଏବେ ଆସନ୍ତୁ। ପାର୍ବତୀ ବଚନେ ଆସିଏ, ପାର୍ବତୀ ବଚନେ ଆସି। ଫୁଲ ପାଣି ନେଇ ମଥାରେ ସିଞ୍ଚି, ମଥାରେ ସିଞ୍ଚିଏ, ଚକ୍ଷୁ ମଳିନ ଉଠିଲା ବସି କୁମର। କହେ ଭୋଳାନାଥ। ଭାବିଲେ ପାର୍ବତୀ କାନ୍ତ ପାର୍ବତୀ କଥା ଜଗତରେ ହେଲା ବିଖ୍ୟାତ ସୁଜନ।
ପାର୍ବତୀଙ୍କ ପଦ୍ମପାଦରେ ଏ ଅଧମ ଚଢ଼ିଆର ଅନନ୍ତ କୋଟି ପ୍ରଣାମ। ହେ ପ୍ରଭୁ, ନ ଜାଣିକରି ଆପଣଙ୍କର ପ୍ରିୟ ବନ ଏକାମ୍ର କାନନ ମଧ୍ୟରେ ବସି କେତେ ନିରୀହ ପକ୍ଷୀମାନଙ୍କୁ ନିହତ କରିଛି। ତେଣୁ ମୋ କଲା କର୍ମର ଫଳ ମୋତେ ଭୋଗିବାକୁ ପଡ଼ିଲା। ଆପଣଙ୍କ ଆଶୀର୍ବାଦରୁ ମୋତେ ପୁନର୍ବାର ଜୀବଦାନ ମିଳିଲା। ପ୍ରଭୁ, ଆପଣଙ୍କ ପଦ୍ମପାଦ।